ପାଖାପାଖି ଦେଢ଼ବର୍ଷ ପରେ କରୋନା ମହାମାରୀ ପାଇଁ ବିଦ୍ୟାଳୟଗୁଡ଼ିକ ବନ୍ଦ ପଡ଼ିଥିଲା। ଛାତ୍ରଛାତ୍ରୀମାନେ ଅନ୍ଲାଇନ ମାଧ୍ୟମରେ ପାଠ ପଢୁଥିଲେ। ସରକାରୀ ନିର୍ଦ୍ଦେଶ ଅନୁଯାୟୀ ପର୍ଯ୍ୟାୟକ୍ରମେ ପ୍ରଥମେ ଦଶମ ଶ୍ରେଣୀ, ପରେ ନବମ ଏବଂ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ବିଦ୍ୟାଳୟ ଆସିଲେ। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ଅନୁଯାୟୀ ସୋମବାର ଦିନଠାରୁ ଷଷ୍ଠ ଏବଂ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସିଛନ୍ତି। କରୋନା ମହାମାରୀ ଯୋଗୁଁ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷା ଠପ୍ ହୋଇଯାଇଥିବା ବେଳେ ସୋମବାର ଦିନ ବିଦ୍ୟାଳୟ ଖୋଲିଥିବାରୁ ପିଲାମାନେ ଖୁବ୍ ଉତ୍ସାହିତ ଅଛନ୍ତି। ଏହି କ୍ରମରେ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଝାରବନ୍ଧ ବ୍ଲକ ତୁମୁରିପାଣି ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚିଥିଲା ଆମ ଟିମ୍। ସେଠାରେ ଛାତ୍ରଛାତ୍ରୀମାନଙ୍କ ପ୍ରତିକ୍ରିୟା ନେଇଥିଲା। ଛାତ୍ରଛାତ୍ରୀମାନେ ଉତ୍ସାହିତ ଅଛନ୍ତି। ବିଦ୍ୟାଳୟକୁ ପ୍ରବେଶ ସମୟରେ ଶିକ୍ଷକମାନେ ପିଲାମାନଙ୍କ ଥର୍ମାଲ ସ୍କାନିଂ କରିବା ସହ ସାନିଟାଇଜର ଦେଇ ସ୍ୱାଗତ କରିଥିଲେ। ସମସ୍ତେ ମାସ୍କ ପିନ୍ଧିଥିବା ସୁନିଶ୍ଚିତ ମଧ୍ୟ କରାହେଉଥିଲେ। ଯାହା ପାଖରେ ମାସ୍କ ନଥିଲା, ତାଙ୍କୁ ବିଦ୍ୟାଳୟ ତରଫରୁ ମାସ୍କ ବଣ୍ଟନ କରାଯାଉଥିଲା। ଏହାଛଡ଼ା ଶ୍ରେଣୀ ସମାଜରେ ସାମାଜିକ ଦୂରତା ବଜାୟ ରଖିବା ପାଇଁ ବସିବାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ମୋଟାମୋଟି ଭାବରେ କହିବାକୁ ଗଲେ ବିଦ୍ୟାଳୟକୁ ଆସି ପିଲାମାନେ ବେଶ୍ ଉତ୍ସାହିତ ଥିବା ଜଣାପଡ଼ିଛି।
ମୋର୍ ନାଁ ସୀମାବାଇ ଚୌଧୁରୀ। ଇ ସ୍କୁଲ ଆମର୍ ସ୍କୁଲ ଖୋଲା ଯେ ମତେ ବହୁତ ଭଲ ଲାଗଲା। ଆମର୍ ସ୍କୁଲ ଏନୁ ଯେ ଆମେ ଡର ନାଇଁ ଲାଗବାର୍। ଘରେ କରୋନା ଲାଗି ଡର ଲାଗୁଥିଲା। ଆଜ୍ଞା ମାନେ ଶିଖା ଦୂରରେ ବସ, ଦୂରରେ ରହ ବୋଲି ଶିଖାଲେ, ମତେ ବହୁତ ଭଲ ଲାଗଲା। ପିନ୍ଧବାର୍ ଲାଗି କହିଲେ, ଏନ୍ତା ଶିଖାଲେ, ଆମକୁ ବହୁତ ଭଲ ଲାଗଲା। ଆମର୍ ସ୍କୁଲ ସଫା ସୁତୁରା ଅଛି ଆଉ ଆମର୍ ସ୍କୁଲ ବହୁତ ଭଲ ଭଲ ଦିଶୁଛେ।
ମୋର ନାମ ଲୋଚନ ଥୋପା, ମୁଁ ସପ୍ତମ ଶ୍ରେଣୀରେ ପଢ଼େ। ଆମେ ଆଜକା ସ୍କୁଲ ଖୋଲିଛି ଯେ ପୁରା ବହୁତ ଖୁସି ଲାଗୁଛେ। ଯେନ୍ଟା ଘରେ ଥିନୁ ଯେ ଆଜ୍ଞା ମାନେ ବି ପଢ଼େଉଥିଲେ ଯେ ହେଟା ଗୋଟେ ଅଲଗା ଟିକେ, ଆଉ ଇହାଦେ ଯେନ୍ଟା ପଢ଼ଉଛନ୍ ପୁରା ବହୁତ ପୁରା ବଢ଼ିଆ ଲାଗୁଛେ। ଆଉ ଇହାଦେ ମାସ୍କ ମୁସ୍କ ସବୁ ପୁରା ପିନ୍ଧେଇ ପୁନ୍ଧା କରି ପୁରା ମସ୍ତ ପଢ଼ଉଛନ୍ ଆଜ୍ଞା ମାନେ। ଆଉ ଆମର୍ ଆଜ୍ଞା ମାନେ ବି ପୁରା ବହୁତ ଖୁସି ଲାଗୁଛେ ଆଜ୍ଞା ମାନକେ ବି। ଆଉ ପୁରା ଇହାଦେ ଯେନ୍ଟା ଦେଇଛନ୍ ପୁରା ମସ୍ତ, ପୁରା ସବୁ ପୁରା ମସ୍ତ ପଢ଼ଉଛନ୍। ଆଉ ହେନ ଘରେ ଥିନୁ ବେଳେ ସବୁ ହେନ ପଢ଼ଉଥିଲେ, ଆଉ ଇହାଦେ ପୁରା ବହୁତ ଖୁସି ଖୁସି ଲାଗୁଛେ ମତେ।
ମୁଇଁ ଆଜକା ପହଲା ସ୍କୁଲ ଆସିଛେ ଯେ ମତେ ବହୁତ ବଢ଼ିଆ ଲାଗୁଛେ। ସବୁ ପୁରା ସାଫ ସୁତରା ଲେଖା ଲାଗୁଛେ। ଆଉ ଆଜ୍ଞା କ୍ଲାସ୍ ମାନେ ଟିକେ ଭଲ୍ ଭଲ୍ ନି ଆଜ୍ଞା, ଭଲସେ ବନିଛେ। ଆଜ୍ଞା ବଗିଚା ମାନେ ବି ବଢ଼ିଆ ବଢ଼ିଆ ହେଇଛେ। ଗଛ ମାନେ ବି। ଆଜ୍ଞା ଲକଡାଉନ୍ ଥିଲା, ଘରେ ସହଜ ବୁଲୁଥିନୁ ଆଜ୍ଞା, ଇନ ବଢ଼ିଆ ଲାଗୁଛେ।
Bureau report, the Utkal Samachar live.